ଆର ରବିବାର ଆସିବେ, ସୋମବାର ଢାଳିବେ। ଆଜି ହେଉଛି ଲାଷ୍ଟର ସେକେଣ୍ଡ ଦିନ। ଈଶ୍ୱରଙ୍କ ଉପରେ, ଭଗବାନଙ୍କ ଉପରେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁଁ ଦେଖୁଛି ସବୁ ଜାତିର ଲୋକ କଷ୍ଟ କରି ପାଣି ବୋହି କିଏ ପୁରୀ ଯାଉଛି, କିଏ ଢେଙ୍କାନାଳ ଯାଉଛି, କିଏ ସୋମନାଥ ପାଖକୁ ଯାଉଛି, କିଏ ମନ୍ମଥ ପାଖକୁ ଯାଉଛି, କିଏ ଆମର ରାଜରାଣୀ ଟେମ୍ପୁଲ ଯାଉଛି, କିଏ ଏଠି ରାମେଶ୍ୱରମ ପାଖକୁ ଯାଉଛି, କିଏ ଲକ୍ଷ୍ମଣନାଥଙ୍କ ପାଖକୁ ଯାଉଛି, କିଏ ରାମେଶ୍ୱରମ ପାଖକୁ ଯାଉଛି। ଚାରିଆଡ଼େ ପାଣି ଦେଉଛନ୍ତି। ଗୋଟେ ଭଲ ଆଦର୍ଶ, ଭକ୍ତିଭାବ ବଢ଼ୁଛି, ସ୍ନେହ ବଢ଼ୁଛି, ଶ୍ରଦ୍ଧା ବଢ଼ୁଛି, ଏକାଠି ଯାଉଛନ୍ତି। କଷ୍ଟ କରି ପୁଅ ଝିଅମାନେ ବାଟରେ ଦେଖୁଛି, ଗୋଡ଼ ଫୋଟକା ହେଇଯାଉଛି, କର ଖାଇଯାଉଛି, ବେମାରିଆ ହେଇଯାଉଛନ୍ତି। ତା ସତ୍ତ୍ୱେ ଈଶ୍ୱରଙ୍କ ଉପରେ ଭକ୍ତି ରଖି ଶିବଙ୍କ ଉପରେ, ନାରାୟଣଙ୍କ ଉପରେ, ପାର୍ବତୀଙ୍କ ଉପରେ, ଲକ୍ଷ୍ମୀଙ୍କ ଉପରେ, ସରସ୍ୱତୀ ଗଣେଶଙ୍କ ଉପରେ ରଖି ଯେଉଁ ପାଣି ଢାଳୁଛନ୍ତି, ବଢ଼ିଆ କାମ କରୁଛନ୍ତି। ସାରା ଭାରତରେ ହେଉଛି, ଉତ୍ତରପ୍ରଦେଶରେ ଆହୁରି ଜୋରରେ ହୁଏ ଏବଂ କେଦାରନାଥ, ବଦ୍ରିନାଥ, ସୋମନାଥ ମୁଁ ଦେଖିଛି ଆହୁରି ଲୋକ ଯାଆନ୍ତି, ହଜାର ହଜାର ଲୋକ। ଯାହା ହଉ, ଆମର ଜଗନ୍ନାଥଙ୍କ ପାଖକୁ, ଲିଙ୍ଗରାଜଙ୍କ ପାଖକୁ, ଶ୍ରୀଲୋକ ଲୋକନାଥଙ୍କ ପାଖକୁ, ରାମେଶ୍ୱରଙ୍କ ପାଖକୁ ହଜାର ହଜାର ସଂଖ୍ୟାରେ ଆଣି ପାଣି ଢାଳୁଛନ୍ତି ବମ୍ ଭାଇମାନେ, ତାକୁ ଧନ୍ୟବାଦ। କିନ୍ତୁ ଦୁଃଖର ବିଷୟ, ସାରା ଭାରତବର୍ଷରେ Marwari society, Punjabi society, Gujarat society ବାଟ ଯାକ ଖାଇବାକୁ ଦେଉଛନ୍ତି। ଆଗେ କଟକରୁ ଭୁବନେଶ୍ୱର ଭିତରେ ଶହ ଶହ ଜାଗା ଲୋକ ଖାଇବାକୁ ଦେଉଥିଲେ, ପୁରୀ ଦେଉଥିଲେ, ଆଳୁଦମ ଦେଉଥିଲେ, ମିଠା ଦେଉଥିଲେ, ବୁନ୍ଦି ଦେଉଥିଲେ, ଜିଲାପି ଦେଉଥିଲେ, ହାଲୁଆ ଦେଉଥିଲେ। ଏବେ ମୁଁ ଦେଖିବାକୁ ପାଉଛି ପ୍ରାୟ ଜାଗାରେ ନାହିଁ। ଏ ଯେଉଁମାନେ ବ୍ୟବସାୟୀ ଭାଇମାନେ ଏତେ କଞ୍ଜୁସ କାହିଁ ହେଉଛ? ତମର ଲୋକସାନି ହେଇଯିବ। ତମେ ପୁଣ୍ୟ କାମ କର। ଯେଉଁମାନେ କଷ୍ଟ କରି ପାଣି ନେଇକି ଯାଉଛନ୍ତି ତାକୁ ମାଗଣା ଖାଇବାକୁ ଦିଅ, ମାଗଣା କ୍ଷୀର ଦିଅ। ଆମେ ଆମର କେଦାରଗୌରୀ ପାଖରେ ମାଗଣା କ୍ଷୀର, ମାଗଣା ହାଲୁଆ କରି, ମାଗଣା ପୁରୀ କରି ଲୋକମାନଙ୍କୁ ଦେଉଛୁ। ଜନସାଧାରଣ, ବ୍ୟବସାୟୀମାନେ ଏ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ ମାଗଣା ଖାଦ୍ୟ ଯୋଗାଇବା ପାଇଁ ମୁଁ ନିବେଦନ କରୁଛି।
ସୁର ଭାଇ, କାଲି ଜଟଣୀ ଯାଉଛନ୍ତି ପାଣ୍ଡିଆନ, ତାଙ୍କୁ ସ୍ୱାଗତ କରିବେ?
ନା, ଆମେ ଠିକ୍ କରିଦେଇଛୁ ପାଣ୍ଡିଆନକୁ, ଏଥର ଆମେ ତାଙ୍କୁ କିଛି କରିବୁନି। କାହିଁ କରିବୁନି? ତାଙ୍କ ଜରିଆରେ ମୁଁ ହାରାହାରି 1200 କୋଟି ଟଙ୍କାର କାମ ଜଟଣୀ ଏରିଆରେ ଏଇନା ଚାଲିଛି। 450 କୋଟି ଟଙ୍କାରେ ପିଇବା ପାଣି ନେଇକି ଆମେ ଡେ ଆଣ୍ଡ ନାଇଟ୍ ପାଣି ଜଟଣୀରେ କରୁଛୁ। ଫ୍ଲାଇଓଭର କାମ ସରିଛି। ଗୋଟେ ପିତାପଲ୍ଲୀ ରୋଡ଼ 113 କୋଟି ଟଙ୍କା କାମ ଚାଲିଛି। ଦାରୁଠେଙ୍ଗରେ ଯେଉଁ ମଇଳା ଗଦିଆ ହେଉଥିଲା 112 କୋଟି ଟଙ୍କା ଚାଲିଛି। ଗୋଟେ ଆମର ଇଏ କପିଳେଶ୍ୱର ଜଟଣୀ ରୋଡ଼ 85 କୋଟି ଟଙ୍କା ଚାଲିଛି। ତିରିମଲ ରୋଡ଼ 30 କୋଟି ଟଙ୍କା ସରିଗଲାଣି। ହଳଦିଆ ରୋଡ଼ ସରିଗଲାଣି। ଆମର ଗୁଡ଼ିଏ କାମ ଆମେ କରିଛୁ, ତାଙ୍କୁ ଏଥର କିଛି କରୁନୁ, କିନ୍ତୁ ତାଙ୍କୁ ୱାର୍ଣ୍ଣିଂ ଦେଇଛୁ। ଏଇ ନବୀନ ସରକାର ସମୟରେ ଆମର ସ୍ଥିତିବାନ ସମ୍ପତ୍ତି ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, ଭୁବନେଶ୍ୱର, ହରିରାଜପୁର, କନ୍ତିଆ, ରଥିପୁର, କୁସୁମାରୀ ଛଣର, ବେରୁଆ, ରାମଚନ୍ଦ୍ରପୁର ଆମ ସମ୍ପତ୍ତି ସବୁ ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ବିକ୍ରି ଖର୍ଚ୍ଚ ହେଇପାରୁନି, 12 ବର୍ଷ ହେଇଗଲା। ଆମେ ଆନ୍ଦୋଳନ କରିବା, ଘେରାଉ କରିବା, ଜେଲ୍ ଯିବା। କ୍ୟାବିନେଟରେ ପାସ୍ ହେଇଛି ଆମ ଜମିକି ଫେରେଇ ଦେବା ପାଇଁ। ସବୁ ହେଇକିରି ପାଣ୍ଡିଆନ ଥୁଆ ହେଇଛି ଚିଫ୍ ମିନିଷ୍ଟର ପାଖରେ। ଯଦି ଏଥର କରିଦେଇ ଯିବ, ତମକୁ ଗୋଲାପ ଫୁଲରେ ପୋତି ଦେବୁ। ଯଦି ଏଥର ତମେ ନ କର, ଆଉ କେବେ ଜଟଣୀ ଏରିଆକୁ ଯିବ, ଗୁହ କୁଣ୍ଡରେ ତମେ ଯେତେ ଅଫିସର ଯାଇଥିବ, କଲେକ୍ଟରଠୁ ଆରମ୍ଭ କରି ଯିଏ ଯାଇଥିବ, ଡୁବଲ ଦେବୁ ଗୁହ କୁଣ୍ଡରେ। କାରଣ ଆମେ ମରିଯାଉଛୁ। 12 ବର୍ଷ ହେଲା ଖର୍ଚ୍ଚ ବିକ୍ରି ହେଇପାରୁନି, ବାପକୁ ସୁଧ କରିପାରୁନୁ, ବାପ ମାଆକୁ ଟ୍ରିଟମେଣ୍ଟ କରିପାରୁନୁ, ଝିଅ ବାହା କରିପାରୁନୁ, ଗୋଟେ ଇନ୍ଦିରା ଆବାସ ଘର କରିପାରୁନୁ, ସ୍କୁଲ ଘର କରିପାରୁନୁ, ସରକାରୀ ଯୋଜନା କିଛି ହେଇପାରୁନି। ତୁରନ୍ତ ସମାଧାନ କରିବା ପାଇଁ ପାଣ୍ଡିଆନ ଆପଣଙ୍କୁ ନିବେଦନ କରୁଛି। କାଲି ପରଦିନ ଯେଉଁ ଯିବେ ଜଟଣୀ, ଆଜି ପୁରା ଖୋର୍ଦ୍ଧା ଜିଲ୍ଲା ଯାକ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଛାତ୍ରଛାତ୍ରୀଙ୍କୁ ସବୁ ଆଣିଛନ୍ତି ଜନତା ମଇଦାନ। କେତେ ପଇସା ବର୍ବାଦ ହେଉଛି, ହେ ଏଗୁଡ଼ା ଅତି ନିନ୍ଦନୀୟ।
ସେଇ ପଇସା ଯଦି କେଉଁ କଲେଜକୁ ଦେଇଥାନ୍ତେ, କେଉଁ ଅଧ୍ୟାପକ ନାହାନ୍ତି ଦେଇଥାନ୍ତେ, କେଉଁ ମାଷ୍ଟର ନାହାନ୍ତି ଦେଇଥାନ୍ତେ, ବହୁତ କାମ ହୁଅନ୍ତା। ତଥାପି ଆମେ ଏଥର ପୁରା ମାତ୍ରାରେ କୌଣସି ପ୍ରକାର ଡିଷ୍ଟର୍ବ କରିବୁନି, ଅପେକ୍ଷା କରିଛୁ। ଯଦି ଆମ ସ୍ଥିତିବାନ ସମ୍ପତ୍ତି ନ ହୁଏ, ତାର ଜବାବ ନିଶ୍ଚୟ ଦେବୁ।